ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କଣ ଭଗବାନଙ୍କ ନାମ ଏପରି ସମୟରେ ନେଉଛନ୍ତି? ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ପୁରା ଜୀବନ ନଷ୍ଟ ହୋଇଯିବ। ଫ୍ରେଣ୍ଡସ୍, ଆମକୁ ଈଶ୍ୱରଙ୍କ ନାମ ନିଶ୍ଚୟ ନେବା ଉଚିତ। ଯଦି ଆମେ ଠିକ ସ୍ଥାନ ଏବଂ ଠିକ ଜାଗାରେ ଈଶ୍ୱରଙ୍କ ନାମ ନେବା, ତେବେ ଆମକୁ ବହୁତ ଗୁଡ଼ିଏ ଫଳପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯଦି ଭଗବାନଙ୍କ ନାମ ଏହି 5ଟି କାମ କରିବା ସମୟରେ ଆପଣ ନେଉଛନ୍ତି, ତେବେ ଆପଣଙ୍କୁ ଫ୍ୟୁଚରରେ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ମନୁଷ୍ୟର ମନ ବହୁତ ବେକାର ହୋଇଥାଏ ଏବଂ ଭଗବାନଙ୍କ ନାମ ନେବା ଦ୍ୱାରା ତାହା ଦୂର ହୋଇଥାଏ। ନିଜ ମନକୁ ଶାନ୍ତ କରିବା ପାଇଁ ଭଗବାନଙ୍କ ନାମ ଏବଂ ଗୁରୁକୁ ଧ୍ୟାନ କରିବା ଆବଶ୍ୟକ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନିଜର ପାପରୁ ମୁକ୍ତି ହେବାର ଅଛି, ତେବେ ଈଶ୍ୱରଙ୍କ ନାମ ନିଶ୍ଚୟ ନିଅନ୍ତୁ। କିନ୍ତୁ ଯଦି ଈଶ୍ୱରଙ୍କ ନାମ ଏହି ଜାଗା ଗୁଡ଼ିକରେ ନେବେ, ତେବେ ଆପଣଙ୍କୁ ନର୍କରେ ମଧ୍ୟ ଜାଗା ମିଳିବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ 5ଟି ଜାଗା ବିଷୟରେ ଜାଣିବା। Number 1, bathroom. Friends, ଯେଉଁ ବ୍ୟକ୍ତି ବାଥରୁମ୍ କରିବା ସମୟରେ ଈଶ୍ୱରଙ୍କ ନାମ ନେଇଥାଏ, ତାକୁ କେବେ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇନଥାଏ। ସାଧାରଣତଃ କିଛି ଲୋକ ଅଜାଣତରେ ବାଥରୁମ୍ କରିବା ସମୟରେ ଈଶ୍ୱରଙ୍କ ନାମ ନେଇଥାନ୍ତି, ବେଳେବେଳେ ତ ଭଜନ ମଧ୍ୟ ଗାଇଥାନ୍ତି। ତେଣୁ ଏହିପରି ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ନମ୍ବର 2, ଶାରୀରିକ ସମ୍ପର୍କ ବନାଇବା ସମୟରେ। ଫ୍ରେଣ୍ଡସ୍, ଶାରୀରିକ ସମ୍ପର୍କ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କକୁ ଆହୁରି ମଧ୍ୟ ନିବିଡ଼ କରିଥାଏ। କିନ୍ତୁ ଯଦି ଶାରୀରିକ ସମ୍ପର୍କ ବନାଇବା ସମୟରେ କୌଣସି ମଧ୍ୟ ପବିତ୍ର ନାମ ନେବେ, ତେବେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସବୁବେଳେ ଲଢ଼େଇ ଏବଂ ଝଗଡ଼ା ବନି ରହିବ। ଏହିପରି କଲେ ଆପଣଙ୍କ ସମ୍ପର୍କ ମଧ୍ୟ ନଷ୍ଟ ହୋଇପାରେ। ନମ୍ବର 3, ଆମିଷ ଖାଇବା ସମୟରେ। ଫ୍ରେଣ୍ଡସ୍, କିଛି ଲୋକ ଏହିପରି ଭୁଲ କରିଥାନ୍ତି, ଯାହାଦ୍ୱାରା ମାତା ଲକ୍ଷ୍ମୀ ରାଗିଯାଆନ୍ତି, ଯାହାକି ଆପଣଙ୍କୁ କରିବା ଉଚିତ ନୁହଁ। ତେଣୁ ଆମିଷ ଖାଇବା ସମୟରେ ଭୁଲରେ ମଧ୍ୟ ଭଗବାନଙ୍କ ନାମ ନିଅନ୍ତୁ ନାହିଁ। ନମ୍ବର 4, ଛିଙ୍କିବା ସମୟରେ। ଫ୍ରେଣ୍ଡସ୍, କିଛି ଲୋକ ଛିଙ୍କିବା ସମୟରେ ଈଶ୍ୱରଙ୍କ ନାମ ନେଇଥାନ୍ତି, କିନ୍ତୁ ଏହା ଭୁଲ ଅଟେ। ଯଦି ଆପଣ ଛିଙ୍କିବା ସମୟରେ ଈଶ୍ୱରଙ୍କ ନାମ ନେବେ, ତେବେ ଆପଣଙ୍କ ପ୍ରତ୍ୟେକ କାମରେ ପ୍ରତିବନ୍ଧକ ହିଁ ଆସିବ। ତେଣୁ ଫ୍ରେଣ୍ଡସ୍, ଏପରି ଭୁଲରେ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭଗବାନଙ୍କ ନାମ ଏହି 4ଟି ଜାଗାରେ ଭୁଲରେ ମଧ୍ୟ ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ଉପରେ ବଡ଼ ବିପତ୍ତି ଆସିପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।